ଆଜି ଓଡ଼ିଶା ଟୁରିଜିମ୍ କନକ୍ଲେଭ୍ ର ପ୍ରଥମ ଦିନ ଅର୍ଗାନାଇଜ୍ କରାଯାଇଛି। ଆଉ ଇଏ ଯେଉଁ ଅର୍ଗାନାଇଜେସନ୍ ଓଡ଼ିଶା ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ୍ ସହିତ ସିଆଇଆଇ ଆଉ ଅନ୍ୟାନ୍ୟ ଟ୍ରେଡ୍ ବଡ଼ିଜ୍ ମାନେ ସବୁ ମିଶିକିରି ଅର୍ଗାନାଇଜେସନ୍ଟାକୁ କରିଛନ୍ତି। ଆଉ ଏ ଯେଉଁ କନକ୍ଲେଭ୍ରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ସହିତ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି, ସେଇ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଟୁରିଜିମ୍ ଗୋଟେ ସବୁଠୁ ବଡ଼ ଡ୍ରାଇଭର ଆକ୍ଚୁଆଲି। ସେଥିପାଇଁ ଟୁରିଜିମ୍ ଉପରେ ଫୋକସ୍ କରିବା ପାଇଁ ଏ କନକ୍ଲେଭ୍ର ମେନ୍ ଉଦ୍ଦେଶ୍ୟ। ଆଉ ସିଆଇଆଇ ଏ ବର୍ଷ ମଧ୍ୟ ଟୁରିଜିମ୍ ପ୍ରମୋସନଟାକୁ ତାର ଏଜେଣ୍ଡାରେ, ମେନ୍ ଏଜେଣ୍ଡାରେ ରଖିଛି। ଆଉ ଏ ବର୍ଷର ସବଜେକ୍ଟ ମ୍ୟାଟର ଫର୍ ଡିସ୍କସନ୍ ରହିଛି ଯେ "Odisha Ahead: Inclusive and Responsive"। ଆଉ ଇନକ୍ଲୁଜିଭ୍ ଆଣ୍ଡ ଆହେଡ୍ ଏଇ ଦୁଇଟା ଯାକ ଟୁରିଜିମ୍ ଥ୍ରୁରେ ହେଇପାରିବ, କାରଣ ଓଡ଼ିଶା, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଟୁରିଜିମ୍ରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଅଛି। ଆଉ ସେଇଟାକୁ ଆଗକୁ ବଢ଼ିବା ପାଇଁ ଓଡ଼ିଶା ଯେଉଁ ଗୋଟେ ବର୍ତ୍ତମାନ one of the destination of choice ଅଛି, ତାକୁ Odisha the first destination of tourist, ସେଇଟାକୁ ପ୍ରମୋଟ୍ କରିବା ପାଇଁ ସିଆଇଆଇ ମଧ୍ୟ ଅନେକ ଷ୍ଟେପ୍ସ ନେବା ପାଇଁ ଡିସାଇଡ଼୍ କରିଛି। ତା ଭିତରୁ ଗୋଟେ ହେଲା ଯେ ବ୍ରାଣ୍ଡ ଓଡ଼ିଶା ପ୍ରମୋସନ୍, ଆଉ ଦ୍ୱିତୀୟଟା ହେଲା ଯେ ଟୁରିଷ୍ଟ ଅପରେଟର୍ସ ଯେଉଁମାନେ କି ଟୁରିଜିମ୍ କରିବାରେ ହେଲ୍ପଫୁଲ୍ ହେବେ, ସେମାନଙ୍କୁ ଟ୍ରେନିଂ, ସେମାନଙ୍କୁ ଏକ୍ସପୋଜର୍, ସେଇଟା ଗୋଟେ। ତାପରେ exposure visits South East Asia, South Asia, nearby କଣ୍ଟ୍ରିଜ୍ର ଯେଉଁ ବା ତାଙ୍କର ଆମ୍ବାସେଡର୍ସ, ହାଇ କମିଶନର, ସେମାନଙ୍କର ଗୋଟେ ଭିଜିଟ୍, ଏକ୍ସପୋଜର୍ ଭିଜିଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବ ସିଆଇଆଇ। ତେଣୁ ବର୍ତ୍ତମାନ ଏ ଯେଉଁ ସବୁ ଷ୍ଟେପ୍ ନିଆହେଉଛି, ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଟୁରିଜିମ୍ର ଗୋଟେ ଇମ୍ପ୍ରୁଭମେଣ୍ଟ ଆଉ ଏନହାନ୍ସମେଣ୍ଟ ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନାଲକୋର ପ୍ରଡ଼କ୍ଟ 26ଟା ଆଉଟସାଇଡ଼୍ କଣ୍ଟ୍ରିରେ, South East Asia, South Asia, Central Asia, Europe ସବୁ ଜାଗାରେ ଘୁରି ବୁଲେ। ତେଣୁ ନାଲକୋର ପ୍ରଡ଼କ୍ଟ ସହିତ ଓଡ଼ିଶାର ବ୍ରାଣ୍ଡ ଇମେଜଟା ବି ପ୍ରମୋସନ୍ ହେବ, ସେଇଟା ତ ଗୋଟେ ହେଉଛି। ତା ସହିତ ନାଲକୋ, ଆପଣମାନେ ଜାଣିଛନ୍ତି ଯେ କଲଚରାଲ୍ ଏକ୍ସେଲେନ୍ସର ଚମ୍ପିଆନ୍ ପାଇଁ ନାଲକୋ ଡିଫରେଣ୍ଟ ଆୱାର୍ଡ଼ସ୍, ରେକଗ୍ନିସନ୍ ଏଗୁଡ଼ା ସବୁ କନଷ୍ଟିଚ୍ୟୁଟ୍ କରିଛି। ତେଣୁ ନାଲକୋ ମଧ୍ୟ ବର୍ତ୍ତମାନ ଆପଣ ଜାଣିଛନ୍ତି, ନାଲକୋର ଦୁଇଟା ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଗୋଟେ ହେଲା ଅନୁଗୁଳରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ, ଆଉ ଗୋଟେ ହେଲା ଦାମନଯୋଡ଼ି। ଦାମନଯୋଡ଼ିକୁ ନାଲକୋ ବହୁତ ଡେଭଲପ୍ କରିଛି ଆଜ୍ ଏ ଟୁରିଷ୍ଟ ସ୍ପଟ୍। ତେଣୁ ନାଲକୋର ଅବଦାନ ଟୁରିଜିମ୍ରେ ନିଶ୍ଚିତ ଭାବରେ ରହିବ। ଆଉ ଓଡ଼ିଶାକୁ ପ୍ରମୋଟ୍ କରିବା ପାଇଁ ସମସ୍ତ ଷ୍ଟେପ୍ ନାଲକୋ ନେବ, କାରଣ ନାଲକୋ ହେଉଛି ଓଡ଼ିଶା ପ୍ରୋଗ୍ରେସର ପାର୍ଟନର।